ରାଜନୀତିର ମାହୋଲ ତ ଚାଲିଛେ, ସେଇ ରାଜନୀତିର ମାହୋଲ ସାଙ୍ଗେ ସାଙ୍ଗେ ଇହାଦେ ଗାଁ ଗାଁକେ ପହଞ୍ଚୁଛେ କୋଶଲର ବାର୍ତ୍ତା। ଦେଖିପାରୁଥିବେ, ଇହାଦେ ଆମେ ପାଟଣାଗଡ଼ ବ୍ଲକ କୁଦମୁଡ଼ା ପଞ୍ଚାୟତରେ ଅଛୁ ଆଉ ଏଇ ଜାଗାରେ କଂଗ୍ରେସ ଆଡ଼ୁ ଲୋକସଭା ପ୍ରାର୍ଥୀ ଲଢୁଥିବାର ମନୋଜ ମିଶ୍ର ଆଜ୍ଞା ଗାଁ ଗାଁ ତକ ପହଞ୍ଚୁଛନ୍ ଇହାଦେ କୋଶଲ ବାର୍ତ୍ତାକେ। ଇହାଦେ ସେ ର୍ୟାଲି ବାହାର କରିଛନ୍ ଆଉ ତାଙ୍କର କାଣା ରହିଛେ ସେ ର୍ୟାଲିଟା, ସିଧାସଳଖ ତାଙ୍କର ସାଙ୍ଗେ ଆମେ କଥା ହେମା ଗାଁରୁ। କାଣା ରହିଛେ, ଆପଣ ଯେନ୍ ଇହାଦେ ଗୋଟେ ରଥଟେ ବାହାର କରିଛନ୍, କାଁ ରଥ ବାହାର କରିଛନ୍ ଆଉ ତାର ଉଦ୍ଦେଶ୍ୟ କାଣା ରହିଛେ, କେନ୍ କେନ୍ ତାର କେନ୍ କେନ୍ ବୁଲବେ?
ଦେଖୁନ୍, ପରିବର୍ତ୍ତନ ରଥ ବୋଲିକିରି, ପରିବର୍ତ୍ତନ ଯାତ୍ରା ବୋଲିକିରି ଗୋଟେ ଆମେ ଯାତ୍ରା କରୁଛୁଁ, ଯେନ୍ଥିରେ ଲୋକମାନଙ୍କୁ ଆମେ ବୁଝଉଛୁଁ ଯେ ବହୁତ ହେଇଗଲା ଆମର ଅଞ୍ଚଳକେ ଯେନ୍ ବୈମାତୃକ ମନୋଭାବ ଦେଖାଉଛନ୍ ସରକାର, ଆମର ଅଞ୍ଚଳ ସାଙ୍ଗେ ଯେନ୍ ପାତର ଅନ୍ତର ଚାଲିଛେ, ସବୁ କିଛି ଆମର ଅଞ୍ଚଳରେ ଅଛେ, କିନ୍ତୁ ଦେଖିଲା ବେଲକେ ଆମର ଅଞ୍ଚଳକେ କିଛି ଉନ୍ନତି ନାହିଁ। ଦାଦନ ଖଟି ଚାଲିଛନ୍, ସେ କଳକାରଖାନା ନାଇଁ ନ, କିଛି ନାଇଁ ନ। ତ ଆମର ଅଞ୍ଚଳର ଲୋକମାନଙ୍କୁ ବି ବୁଝବାର ଦରକାର। ଏମାନେ ଯେନ୍ ଆମର ଅଞ୍ଚଳର ଲୋକମାନଙ୍କୁ ଯେନ୍ ସରଳ ଲୋକ ଭାବି ଦେଇକିରି ଯେନ୍ ଆମର ଉପରେ ଯେନ୍ ପାତର ଅନ୍ତର କରୁଛନ୍, ସେ ଜିନିଷଟାକେ ବୁଝାବାର୍ ଲାଗି ଆମେ ଗାଁ ଗାଁ ବୁଲୁଛୁ। ଆମର ସାଙ୍ଗେ ଯେତ୍କି ବି ତାର୍ ମାନେ କୋଶଲ ସଂଗଠନ ଅଛନ୍, କୋଶଲ ପ୍ରେମୀ ଅଛନ୍, କୋଶଲ ପ୍ରେମୀ ମାନେ ତ ସମସ୍ତେ ଯାକର ଆମର ଏ ଅଞ୍ଚଳର, ବଟ୍ ସେମାନଙ୍କର ଭିତରୁ ଯେନ୍ ମାନେ ଲିଡର ମାନେ ଅଛନ୍, ସେମାନେ ଆମର ସାଙ୍ଗେ ଅଛନ୍ ଆଉ ଆମକୁ ସପୋର୍ଟ କରୁଛନ୍।
ଇହାଦେ ଯେହେତୁ ଆପଣମାନେ ଗାଁ ଗାଁ ବୁଲୁଛନ୍ ଆଉ କୋଶଲକେ ଇହାଦେ ବହୁତ ପ୍ରଚାର ପ୍ରସାର କରୁଛନ୍, ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ଉଠୁଛନ୍, କୋଶଲ ଗଡ଼ରେ ଇହାଦେ ମୁଖ୍ୟମନ୍ତ୍ରୀ ଉଠୁଛନ୍, କେନ୍ତା ଦେଖୁଛନ୍ ଏଟାକେ?
ମତେ ତ ଲାଗୁଛେ ସେଇଟା ବୋଧେ ନାଇଁ ଜାନି, ତାଙ୍କର ବୋଧେ ଇଣ୍ଟେଲିଜେନ୍ସ ତାଙ୍କୁ ଖବର ନାଇଁ ଦେଇ ଯେ ଆମର ଅଞ୍ଚଳର ଲୋକମାନେ ଜାଗଲେନ, ଆମର ଅଞ୍ଚଳର ଲୋକମାନେ ବୁଝିଗଲେନ ଯେ ଆମର ସାଙ୍ଗେ ବୈମାତୃକ ମନୋଭାବ ହଉଛେ ଆଉ ଆମର ଇ ଅଞ୍ଚଳକେ ସେ ବହୁତ ପାତର ଅନ୍ତର କରା ହଉଛେ। ସେ ଇ ଖବର ବୋଧେ ନାଇଁ ପାଇ। ତ ତାଙ୍କୁ ଯେତେବେଳେ ଜଣେ ପ୍ରଶ୍ନ ପଚରାବା ଯେ ଆମର ଅଞ୍ଚଳରେ ଏତେ ଦାଦନ ଖଟି ଯାଉଛନ୍, କେନ୍ତେକିରି ବନ୍ଦ କରି ନା ପାରବାର୍, ତାର ଆନ୍ସର୍ ତାଙ୍କର ପାଖେ କାଣା ଅଛେ? ଆମର ଅଞ୍ଚଳର କଳକାରଖାନା ଯେନ୍ ବନ୍ଦ ହେଇଯାଉଛେ, ଯୁବକମାନଙ୍କର ପାଖେ ଯେନ୍ ଚାକିରି ନାଇଁ ନ, ତାର ଉତ୍ତର ତାଙ୍କର ପାଖେ କାଣା ଅଛେ? ଆମର ଚାଷ ଜମିକି ଯେନ୍ ପାନି ନାଇଁ ହେବାର୍, ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କର ପାଖେ କାଣା ଅଛେ? କିଛି ଆନ୍ସର୍ ନାଇଁ ନ। ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେସନ୍, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଏସି ଆଉ ତାଙ୍କର ପାର୍ଟି 25 ବର୍ଷ ହେଲାନ ଯେନ୍ ଶାସନ କରିଛନ୍, ସେ ଶାସନ କାଳରେ ସେମାନେ କାଣା କରିଛନ୍ ଯେତେବେଳେ ତାଙ୍କୁ ପଚରାଯିବା, ତାଙ୍କର ପାଖେ ତ ଉତ୍ତର ନାଇଁ ନ। ଯଦି ଉତ୍ତର ନାଇଁ ନ ବୋଲେ ଅଟୋମେଟିକାଲି କାଣା ହେବା ଆପଣ ଜାଣୁଛନ୍। ଏଥର 100% ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଜିତିବେ। ଆଉ ହେନ୍ତେ ବି ଜିତିଗଲା ଉତ୍ତର ସେମାନେ ଛାଡ଼ି ଦେସନ୍, ତାର ମାନେ ଭକୁଆ ଭାବିଛନ୍ ଆମକୁ ଲୋକମାନେ। ଯେନ୍ କିଛି ଦୁଇ ଚାରିଟା ଯେନ୍ ମାନେ ବି ଅଛନ୍, ଯେନ୍ ମାନେ ତାର ମାନେ ଜବରଦସ୍ତି ଗୋଟେ ଉତ୍ସାହିତ ହେଇକିରି ହଁ ମୁଖ୍ୟମନ୍ତ୍ରୀ ଉଠିବେ ବୋଲିକିରି ଭୋଟ ଦେବେ, ସେମାନେ ହଇରାଣ ହେବେ। ସେମାନେ ଜାଣିଛନ୍ ଏଇ ଅଞ୍ଚଳକେ ଖାଲି ସେମାନେ ଜିତବାର୍ ଲାଗି ଆଇବେ, ତାର ଉତ୍ତର ଫେର ଛାଡ଼ିଦେବେ, ଫେର ଗୋଟେ ଇଲେକ୍ସନ୍ ହେବା, ଏନ୍ତା ହେଇକିରି ଚାଲିଥିବା ଆଜ୍ଞା।
ଦେଖିପାରୁଥିବେ କି ଗାଁ ଗାଁରେ ପହଞ୍ଚୁଛନ୍ ଇହାଦେ ମନୋଜ ମିଶ୍ର ଆଉ କୋଶଲକେ ନେଇକରି ଇହାଦେ ପହଞ୍ଚୁଛନ୍। ଏ ଜାଗାରେ କୋଶଲ ସଂଗ୍ରାମୀ ବି ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆପଣ ବି ସାମିଲ ହେଇଛନ୍ ଏ ଜାଗାରେ ଆଉ ଗାଁ ଗାଁ ତକ ଯାଉଛନ୍, କେନ୍ତା ରହୁଛେ ଗାଁର ଲୋକମାନଙ୍କର ରେସ୍ପନ୍ସ କୋଶଲକେ ନେଇକରି? ରାଜନୀତି ତ ଚାଲିଛେ, କିନ୍ତୁ ରାଜନୀତି ସାଙ୍ଗେ ସାଙ୍ଗେ କୋଶଲ ବାର୍ତ୍ତା ବି ପଡୁଛେ, କାଣା କହିବେ ଉପରେ?
ମୋର ନାଁ ଡକ୍ଟର ଜନସନ ନାଗ, ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ରାଜନୀତିକ ମାହୋଲରେ ଇଲେକ୍ସନ ଆସିଲେ ସମସ୍ତେ ବିଭିନ୍ନ ପାର୍ଟିର ଜୟଗାନ କରସନ୍, କିନ୍ତୁ ଆଜି ଆମେ ଦେଖୁଛୁଁ ଗାଁକେ ଗାଁ ଛୁଆ ପୁତା ବୁଢ଼ା ବୁଢ଼ୀନୁ ସମସ୍ତେ ଜୟ କୋଶଲ କରୁଛନ୍। ଆରୁ ବିଗତ ଦିନ ମାନକେ ଆନ୍ଦୋଳନରେ ଲୋକଙ୍କୁ ଜେଲ୍ ଯିବାକେ ପଡୁଥିଲା, ଲାଠି ଖାବାକେ ପଡୁଥିଲା। ଆଜିର ଆନ୍ଦୋଳନ ଆର୍ ସେନ୍ତା ନେଇନ। ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ ବୋଲେ ତମେ ଯେନ୍ ଆନ୍ଦୋଳନକେ ସପୋର୍ଟ କରୁଛ ସେନେ ଭୋଟଟେ ଠୁକ। ଆର୍ ଗାଁ ଗାଁ ଯାଉଛୁଁ, ଆମକେ ଲୋକ କହୁଛନ୍ ଯେ ଇଥର କୋଶଲ ଯେ କହବା, ମା ମାଟିର କଥା ଯେ କହବା, ଆମେ ତାହାକେ ଜିତାମୁ ବୋଲୁଛନ୍ ଆର୍ ସେନ୍ତା ଏକା ଭୋଟ ଦେମୁ ବୋଲିକିରି ଏସୁରେନ୍ସ ଦଉଛନ୍। ଆର୍ ଦେଖୁନ୍, ଇ ଜନସମୁଦ୍ର, ଛୁଆ ପୁତା ବୁଢ଼ା ବୁଢ଼ୀ ସବ ଜୟ କୋଶଲ କରୁଛନ୍, ମାଟିର ଜୟଗାନ କରୁଛନ୍, ପାର୍ଟି ନେଇ ମାଟି ବଡ଼ ବୋଲୁଛନ୍। ଏଇଟା ଆମର ଯାହା ଅନୁଭୂତି। ଧନ୍ୟବାଦ।
ଆପଣମାନକେ ଦେଖାଉଛୁ କୁଦମୁଡ଼ାର ଦୃଶ୍ୟ। ଇହାଦେ ଜାଗା ଜାଗାରେ ପ୍ରଚାର ପ୍ରସାର ଚାଲିଛେ ଆଉ ସେଇ କୋଶଲକେ ନେଇକରି ଇହାଦେ ପ୍ରଚାର ପ୍ରସାର ଚାଲିଛେ। ଜାଗା ଜାଗାରେ ଲୋକମାନଙ୍କର ଭିତରେ ବି ଇହାଦେ ଜୟ କୋଶଲ ନାରା ଦେଖବାର କେ ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ରାଜନୀତି ତ ଚାଲୁଛେ, କିନ୍ତୁ ରାଜନୀତିର ସାଙ୍ଗେ ସାଙ୍ଗେ ଇହାଦେ ମାଟିର ଗୁଣ ବି ଗୁଆ ଯାଉଛେ। ଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ବ୍ଲକରୁ ମୋର୍ ସମିଆ।